ଦୀର୍ଘ 25 ବର୍ଷ ପରେ ତିନୋଟି ରାଶିରେ ପଡ଼ିବାକୁ ଯାଉଛି ଖରାପ ଯୋଗ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ଉପରେ ପଡ଼ିବାକୁ ଯାଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଖରାପ ପ୍ରଭାବ, ଯାହାଦ୍ୱାରା ସେହି ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନଶୈଳୀରେ ଦେଖାଦେବ ଉତ୍ଥାନ ପତନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଖୁବ୍ ଶୀଘ୍ର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ମକର ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିମାନଙ୍କରେ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତନ କରିଥାନ୍ତି, ଯେଉଁଥିପାଇଁ ଶୁଭ ଏବଂ ଅଶୁଭ ବେଳା ସୃଷ୍ଟି ହୋଇଥାଏ। ଏହି ଯୋଗର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। କେତେକ ରାଶିରେ ଶୁଭ ବେଳା ପଡ଼ୁଥିବା ବେଳେ ଆଉ କିଛି ରାଶିରେ ଖରାପ ସମୟ ଆସିଥାଏ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ସୂର୍ଯ୍ୟ ଏବଂ ରାହୁଙ୍କର ମିଳନ ହେବାକୁ ଯାଉଛି, ଯେଉଁ କାରଣରୁ ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ 25 ବର୍ଷ ପରେ ସୂର୍ଯ୍ୟ ଏବଂ ରାହୁଙ୍କ ମିଳନ ହେବାକୁ ଯାଉଛି। ରାହୁ ପୂର୍ବରୁ ମୀନ ରାଶିରେ ଅବସ୍ଥାପିତ ଅଛନ୍ତି। ଆସନ୍ତା ମାର୍ଚ୍ଚ 14 ତାରିଖରେ ମୀନ ରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବି ସୂର୍ଯ୍ୟ ଏବଂ ରାହୁଙ୍କ ମିଳନ ହୁଏ, ଚନ୍ଦ୍ରଗ୍ରହଣ ସୃଷ୍ଟି ହୁଏ। ଆଉ ଏହା ଫଳରେ କିଛି ରାଶିରେ ଶୁଭ ଓ କିଛି ରାଶିରେ ଅଶୁଭ ଯୋଗ ସୃଷ୍ଟି ହୁଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ଉପରେ ପଡ଼ିବାକୁ ଯାଉଛି ଖରାପ ପ୍ରଭାବ। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ସୂର୍ଯ୍ୟ ଏବଂ ରାହୁଙ୍କ ଖରାପ ପ୍ରଭାବରେ ରହିବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ବାରମ୍ବାର ଡାକ୍ତରଖାନା ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ରହିବା ଆବଶ୍ୟକ। ଆୟ କମ୍ ଏବଂ ଖର୍ଚ୍ଚ ଅଧିକ ହେବ। ଭୁଲରେ ମଧ୍ୟ ବ୍ୟବସାୟରେ ବଡ଼ ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ, ନଚେତ୍ ଆର୍ଥିକ କ୍ଷତି ହୋଇପାରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଗ୍ରହଣ ଯୋଗର ପ୍ରଭାବ ତୁଳା ରାଶିରେ ପଡ଼ିବାକୁ ଯାଉଛି। କିଛି ପ୍ରସଙ୍ଗରେ ଆପଣଙ୍କ ସାଥୀଙ୍କ ସହ ମତଭେଦ ହୋଇପାରେ। ସମସ୍ତ ପ୍ରକାର ସମସ୍ୟା ଉପୁଜିପାରେ। ଶତ୍ରୁ ବଢ଼ିପାରନ୍ତି। କୌଣସି ରୋଗ ମଧ୍ୟ ଅସୁବିଧାରେ ପକାଇପାରେ। କାହାକୁ ଋଣ ଦିଅନ୍ତୁ ନାହିଁ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ସୂର୍ଯ୍ୟ ଏବଂ ରାହୁ କୁମ୍ଭ ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛନ୍ତି। ଅଧିକ ବିବାଦ ଭିତରକୁ ନଯିବା ଉଚିତ। ସତର୍କ ନ ରହିଲେ ଋତୁକାଳୀନ ରୋଗର ଶିକାର ହୋଇପାରନ୍ତି। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଦୁର୍ଘଟଣାର ସମ୍ଭାବନା ଅଛି। ଘରୋଇ ବିବାଦରେ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହି ତିନୋଟି ରାଶିମାନଙ୍କ ଉପରେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ।